ତ ସାଙ୍ଗମାନେ, ଆମେ ଅଣ୍ଡା ଭାଜିବା ଷ୍ଟାର୍ଟ କରିଦେଲୁ। ଦେଖନ୍ତୁ, ଅଣ୍ଡାଟା ଭାଜି ଆଣିବୁ ଫାଷ୍ଟ। ତ ସାଙ୍ଗମାନେ, ଆଳୁଟା ଭଲସେ କଷି ଆଣିଲେ ତାପରେ ପାଣି ଦେଇଦେବା ଝୋଳ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟାରେ ଆଜି ବ୍ଲଗ୍ ବନାଉଛି, କାହିଁକିନା ସାଙ୍ଗମାନେ କମ୍ପାନୀରେ ଡ୍ୟୁଟିରେ ବ୍ୟସ୍ତ ରହିଯାଉଛୁ। ସାଙ୍ଗମାନେ, ସେମିତି ବ୍ଲଗ୍ କିଛି ବନେଇ ପାରୁନୁ ତ ବ୍ୟସ୍ତତାରେ ସାଙ୍ଗମାନେ। ତ ସେଇଥିପାଇଁ ରାତିରେ ଫ୍ରି ହେଉଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଭିଡ଼ିଓରେ ପୁରା ଦେଖେଇବୁ। ତ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବୁ କ'ଣ ରୋଷେଇ କରୁଛି ଆପଣଙ୍କୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଦେଖନ୍ତୁ, ଆଜି ସାଙ୍ଗମାନେ ଆମର ହେବ ଆଜି ଅଣ୍ଡା ଝୋଳ ହେବ। ଦେଖନ୍ତୁ, ଅଣ୍ଡା ଆମେ ସିଝେଇ ସାରିଲୁଣି, ଆଳୁ ସିଝେଇ ସାରିଲୁଣି, ଅଣ୍ଡା ସିଝେଇ ସାରିଲୁଣି, ଏବେ ରୋଷେଇ ହେବ। ତ ସାଙ୍ଗମାନେ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ରୋଷେଇ ହେଉଛି, ଭିଡ଼ିଓରେ ବନେଇ ରୁହନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମର ରୋଷେଇ କାମ ଷ୍ଟାର୍ଟ କରିଦେଲୁ। ଏବେ ସାଙ୍ଗମାନେ, ତେଲ ଗରମ ହେଇଗଲାଣି। ଏବେ ଅଣ୍ଡାଟା ଭାଜି ଆଣିବୁ। ଭାଜି ସାରିଲା ପରେ ପୁଣି ଷ୍ଟାର୍ଟ କରିଦେବୁ ଆଉ ପିଆଜ ଫିଆଜ ସବୁ ପକାଇବୁ, ଦେଖେଇବୁ ପୁରା ଭିଡ଼ିଓରେ ଆପଣମାନଙ୍କୁ। ତ ସାଙ୍ଗମାନେ, ଭିଡ଼ିଓରେ ବନି ରୁହନ୍ତୁ, ପୁରା ଆଗକୁ କ'ଣ କ'ଣ ହେଉଛି ପୁରା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ତ ସାଙ୍ଗମାନେ, ଆମେ ଅଣ୍ଡା ଭାଜିବା ଷ୍ଟାର୍ଟ କରିଦେଲୁ। ଦେଖନ୍ତୁ, ଅଣ୍ଡାଟା ଭାଜି ଆଣିବୁ ଫାଷ୍ଟ। ଦେଖନ୍ତୁ, ଭାଜିବା ଷ୍ଟାର୍ଟ କରିଦେଲୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଅଣ୍ଡା ଭାଜି ଆଣିଲୁ। ଅଣ୍ଡା ଭାଜି ଆଣିକି ଦେଖନ୍ତୁ, ରୋଷେଇ କାମ ଆମେ ଷ୍ଟାର୍ଟ କରିଦେଲୁ। ତ ଦେଖିପାରୁଥିବେ। ତ ଫାଇନାଲି ସାଙ୍ଗମାନେ, ଆମର ତ ରୋଷେଇ କାମ ପୁରା ଷ୍ଟାର୍ଟ କରିଦେଲୁ। ଏବେ ଅଣ୍ଡା ଭାଜି ଆଣିଲୁ। ଅଣ୍ଡା ଭାଜି ଆଣିକି ପିଆଜ ଫିଆଜ ପକାଇ ସାରିଲୁଣି। ତ ଦେଖିପାରୁଥିବେ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ମସଲା ପୁରା କଷା ଚାଲିଛି। ଦେଖନ୍ତୁ, ଆଉ ଟିକେ ଟାଇମ୍ ଲାଗିବ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମସଲା କଲର୍ଟା କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। ପୁରା ଜବରଦସ୍ତ କଲର୍ ହେଇଛି। ତାପରେ ସାଙ୍ଗମାନେ, ଆଳୁ ପକାଇବା। ତ ସାଙ୍ଗମାନେ, ଏବେ ଆଳୁ ପକାଇଦେବା। ଦେଖନ୍ତୁ, ଆଳୁଟା ସିଝେଇକି ଆଣିଥିଲୁ। ତ ସାଙ୍ଗମାନେ, ଆଳୁଟା ଭଲସେ କଷି ଆଣିଲେ ତାପରେ ପାଣି ଦେଇଦେବା ଝୋଳ ପାଇଁ, କାହିଁକିନା ଅଣ୍ଡାଟା ଅଣ୍ଡା ଝୋଳ ହେବ ନା। ତ ଏଇଟା ଟିକେ ଭଲସେ କଷିଦେବା। କଷିଦେଲା ପରେ ପାଣି ଦେବା। ତ ସାଙ୍ଗମାନେ, ଦେଖନ୍ତୁ କଲର୍ କେମିତି ଦେଖାଯାଉଛି ଦେଖନ୍ତୁ। ତ ସାଙ୍ଗମାନେ, ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆଉ କ'ଣ ହେଉଛି ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ସାଙ୍ଗମାନେ, ଦେଖିପାରୁଥିବେ, ଝୋଳ ପାଇଁ ପୁରା ପାଣି ଦେଇଦେଲୁ। ଦେଖନ୍ତୁ, ଆଳୁ ଭଲସେ କଷିକି ତାପରେ ପାଣି ଦେଇଦେଲୁ ଝୋଳ ପାଇଁ। ତାପରେ ବାକି ଅଛି ଆଉ ଅଣ୍ଡାଟା ପକାଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ତ ସାଙ୍ଗମାନେ, ଭିଡ଼ିଓରେ ବନି ରୁହନ୍ତୁ। ଅଣ୍ଡାଟା ତାପରେ ଟିକେ ପାଣିଟା ଟିକେ ମରି ଆଇଲେ ତାପରେ ଆମେ ଅଣ୍ଡାଟା ପକାଇବୁ। ତ ସାଙ୍ଗମାନେ, ଭିଡ଼ିଓରେ ବନି ରୁହନ୍ତୁ, ଅଣ୍ଡା ପକାଇଲା ବେଳେ ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବୁ। ତ ଚାଲନ୍ତୁ ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଅଣ୍ଡା ପକାଇବୁ। ଦେଖନ୍ତୁ, ଅଣ୍ଡା ପକାଇଦେଲୁ ଏବେ। ତ ଆଉ ଟିକେ ସାଙ୍ଗମାନେ ଛାଡ଼ିଦେବୁ, ତାପରେ ହେଇଗଲା ପରେ ଆପଣମାନଙ୍କୁ ପୁରା ଦେଖେଇବୁ। ତ ସାଙ୍ଗମାନେ, ଭିଡ଼ିଓରେ ବନି ରୁହନ୍ତୁ। ତ ସାଙ୍ଗମାନେ, ଆମର କମ୍ପ୍ଲିଟ୍ ହେଇଗଲା। ଏବେ ପକାଇବୁ ଗରମ ମସଲା। ଦେଖନ୍ତୁ, ଗରମ ମସଲା ପକାଇବୁ।
ତ ଫାଇନାଲି ସାଙ୍ଗମାନେ, ପୁରା କମ୍ପ୍ଲିଟ୍। ଦେଖିପାରୁଥିବେ, ଅଣ୍ଡା ଝୋଳ ଆମର ପୁରା କମ୍ପ୍ଲିଟ୍। ଦେଖନ୍ତୁ ତ ସାଙ୍ଗମାନେ, କେମିତି କଲର୍ ଦେଖାଯାଉଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଫାଇନାଲି ସାଙ୍ଗମାନେ, ଆମର ରୋଷେଇ କାମ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଭାତ ଖାଇବୁ। ତ ସାଙ୍ଗମାନେ, ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରହିବେ, ଆପଣମାନଙ୍କୁ ଭିଡ଼ିଓରେ ପୁରା ଦେଖେଇବୁ। ତ ଫାଇନାଲି ସାଙ୍ଗମାନେ, ଆମେ ଖାଇବାକୁ ବସିଗଲୁ। ଦେଖନ୍ତୁ, ଭାତ ବାଡ଼ିକି ଆଣି ରହିଲୁ। ତା ସାଙ୍ଗରେ ସାଙ୍ଗମାନେ ଦେଖିପାରୁଥିବେ ପିଆଜ, ଆଉ ଏପଟରେ ସାଙ୍ଗମାନେ ଅଣ୍ଡା। ଦେଖିପାରୁଥିବେ ସାଙ୍ଗମାନେ। ତା ସାଙ୍ଗରେ ପିଆଜ ପୁରା ଜବରଦସ୍ତ। ତ ଫାଇନାଲି ସାଙ୍ଗମାନେ, ଆମର ଖାଇବା ପିଇବା ପୁରା ସରିଗଲା, କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇଲୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ଥିଲା ସାଙ୍ଗମାନେ। ତ ସାଙ୍ଗମାନେ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।